କାର୍ଯ୍ୟ ହେଉନି ପାନୀୟ ଜଳ ପ୍ରକଳ୍ପ, ଅସନ୍ତୋଷ ପ୍ରକାଶ କଲେ ବିଧାୟକ ଓ ଜିଲ୍ଲାପାଳ। ଜିଲ୍ଲାର ତିନୋଟି ବ୍ଲକରେ କାର୍ଯ୍ୟକ୍ଷମ ହୋଇପାରୁନି ପାନୀୟ ଜଳ ପ୍ରକଳ୍ପ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ। ମହାନଦୀ ଓ ତେଲନଦୀ କୂଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲାରେ ପାନୀୟ ଜଳର ଉତ୍କଟ ଅଭାବ ପରିଲକ୍ଷିତ ହୋଇଛି। ଜିଲ୍ଲାର କଞ୍ଚାମାଳ ବ୍ଲକର ଲୋକାପଡ଼ାର ତେଲନଦୀ କୂଳରେ, ବୌଦ୍ଧ ବ୍ଲକର ଜଗତି ନିକଟସ୍ଥ ମହାନଦୀ କୂଳରେ ଓ ହରଭଙ୍ଗା ବ୍ଲକର ପାଣିଘରା ନିକଟସ୍ଥ ମହାନଦୀ କୂଳରେ ମେଗା ପାନୀୟ ଜଳ ପ୍ରକଳ୍ପ ଦୀର୍ଘ ବର୍ଷ ହେଲା ନିର୍ମାଣ ଚାଲିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ପୂର୍ବରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହେବାକୁ ବସିଥିବା ବେଳେ ସାଧାରଣ ଲୋକେ ନଦୀ ନାଳରୁ ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଠିକା କାର୍ଯ୍ୟ ହାତେଇଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସୂଚନା ଦେଇଛନ୍ତି। ଏପରିକି ସୋମବାର ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ହରଭଙ୍ଗା ବ୍ଲକର ପାଣିଖରା ଓ ହରଭଙ୍ଗା ଅଞ୍ଚଳ ପରିଦର୍ଶନ କରି ଗଭୀର ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆସିଲା ଦିନଠୁ ପିଇବା ପାଣି ଆଉ ଚାଷୀ ସମସ୍ୟା ପାଇଁ ଚେଷ୍ଟିତ ହେଇଛନ୍ତି। ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାର ବିଗତ ଟର୍ମରେ ଘର ଘର ନଳ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସେଥିରେ ବହୁତ ଜିଲ୍ଲାରେ ପାଖାପାଖି 4000 କୋଟି ଟଙ୍କାର କାମ ହେଉଛି ପିଇବା ପାଣି ପାଇଁ। କିନ୍ତୁ ଦୁଃଖଦ ପରିତାପର ବିଷୟ, 2019 ମସିହାରୁ ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇକି କାମ ଚାଲିଥିଲେ ମଧ୍ୟ ଗୋଟେ ନାମୀ ଦାମୀ କମ୍ପାନୀକୁ ଦିଆହେଇଛି, ଏଲ୍ଏନ୍ଟିକୁ। ସେ କାମ 40% ବି ହେଇନାହିଁ। ଯେଉଁଠି କାମ ହୋଇଛି, ସେମାନେ ସବଲେଟିଂ ଦେଇ ଦେଇଛନ୍ତି। ଯେଉଁଠି କାମ ହୋଇଛି, ନିମ୍ନମାନର କାମ ହୋଇଛି। ଯେଉଁ କାମ କରିଛି ଯେଉଁ ଠିକାଦାରମାନେ, ତାଙ୍କୁ ପଇସା ମିଳିନାହିଁ। ଆଉ କିଛି କାମ ନାହିଁ ମଧ୍ୟ ବିଲ୍ ଉଠାଇ ନେଇଛନ୍ତି। ତେଣୁ ଆମ ସରକାର, ଡବଲ ଇଞ୍ଜିନ୍ର ସରକାର, ମୋହନ ମାଝୀଙ୍କର ସରକାର ପୁରା ଚେଷ୍ଟିତ ଅଛନ୍ତି। ଆମେ ବର୍ଷେ ଭିତରେ ଜିଲ୍ଲାରେ ପାଣି ଦେବୁ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବୁ।
ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କଲେ ଓଡ଼ିଶାବାସୀଙ୍କ ସେବା ହିଁ କରୁଛନ୍ତି, ଓଡ଼ିଶାବାସୀଙ୍କୁ ସତର୍କ କରୁଛନ୍ତି।